Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକାର ବ୍ଲଗ୍ ଭିଡ଼ିଓରେ ଚାଲନ୍ତୁ ଷ୍ଟାର୍ଟ କରିବା। କି ଆମର ଏଠି ଦେଖନ୍ତୁ କି ଆମର ମା ହେଉଛି ଏଠି ଶାଗ ବାଛୁଛି, ଦେଖନ୍ତୁ ହେଲା। ତ ସେଠି ଶାଗ ବାଛୁଛି। ତ ତାପରେ ସେ କ'ଣ ପାଇଁ ଏତେ ବ୍ୟସ୍ତତା ରହିଛି, ତ ସେଟା ଆପଣ ଦେଖିବେ ହେଲା। ପ୍ରାୟ ଭିଡ଼ିଓଟା ଲଙ୍ଗ୍ ହେଇପାରେ। ତ ମୁଁ ଆପଣଙ୍କୁ କହିଦେଉଛି କି ଇଏ ଯେଉଁ ଏତେ ଯେଉଁ କିଛି ପ୍ରିପାରେସନ୍ କରୁଛି, ତ ଆହୁରି କରିବ। ତ ଇଏ ହେଉଛି ଆମର ଯେଉଁ ଅରାନ୍ଧିଆ କୁହନ୍ତି, ଯେଉଁ ଷଷ୍ଠୀ ଦେବୀଙ୍କର ଯେଉଁ ପୂଜା ହେଇଥାଏ, ଷଷ୍ଠୀ ବୁଢ଼ୀ ଯେଉଁ କୁହନ୍ତି, ପୂଜା ହେଇଛି ଆଜି। ତ କାଲି ତାକୁ ରଖିକି ତାପରେ ତାକୁ କାଲି ଅରାନ୍ଧିଆ ମାନେ ଯେଉଁ ରଖାଯାଏ। ମାଛ ଫାଛ କ'ଣ ଆଣିବା ବାପା ଯାଇଛନ୍ତି ମାର୍କେଟକୁ ହେଲା। ତ କ'ଣ କ'ଣ ସବୁ ପ୍ରିପାରେସନ୍ ହେବ, ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ଚାଲନ୍ତୁ, ସେଇ ପାଇଁ ହେଲେ ଆପଣ ଭିଡ଼ିଓରେ ବନେଇକି ରୁହନ୍ତୁ। ହଁ, ଯିଏ ବି ପ୍ରଥମ ଥର ଆସୁଛନ୍ତି ବ୍ଲଗ୍କୁ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଥେ ବେଲ୍ ଆଇକନ୍ କରିଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ବର୍ତ୍ତମାନ ପାଇଁ ସ୍କିପ୍ କରୁଛି। ଡାଇରେକ୍ଟ ଦେଖିବା କ'ଣ ଆଣୁଛନ୍ତି, କିସ ନାହିଁ, କ'ଣ କେମିତି ହେଉଛି, ମୁଁ ଦେଖେଇଦେବି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଭାତ ସବୁ ରେଡ଼ି ରୁଡ଼ା ହେଉଛି ହେଲା। ଭାତ ଦେଖନ୍ତୁ କେତେ ବଡ଼ ପାତ୍ରରେ ବର୍ତ୍ତମାନ ବସିଛି ହେଲା। ତ ଭାତ ଏଠି ବସିଛି ହେଲା, ଦେଖନ୍ତୁ ହେଲା। ତ ତାପରେ ଆମର ଏଟା ଯେଉଁ ସବୁ କଟା ହେଇକି ରହିଛି ଦେଖନ୍ତୁ, ମାନେ ଏଟା କିସଟା କାଟିଛୁ ପପିଆ? ଏଟା କଖାରୁ କଟା ହେଇକି ରହିଛି, ଦେଖନ୍ତୁ, କଖାରୁ କଟା ହେଇଛି ହେଲା। ତାପରେ ଏଠି ସବୁ ବିଲାତି ଫିଲାତି, ରସୁଣ, ଅଦା ସବୁ ନେଇକି ଆସୁଛନ୍ତି ଦେଖନ୍ତୁ ହେଲା। ତାପରେ ଏଠି ରହିଛି ଆମର ଅତି ସ୍ପେଶାଲ, ଯେଇଟା ହବା ଦରକାର ହେଲା। ତ ଏଟାର ଦେଖନ୍ତୁ, ମାନେ ଉଳିଆରି, ଇଏ ଉଳିଆରି ମାଛ ହେଲା। ସେ ଦେଖନ୍ତୁ ଉଳିଆରି ମାଛ। ଇଏ ଉଳିଆରି ମାଛ, ଇଏ ଦେଖନ୍ତୁ ହେଲା। ଉଳିଆରି ମାଛ ହେଲା। ତାପରେ ଆମର ରହିଛି ତିନି ପ୍ରକାର ମାଛ ରହିଛି। ଉଳିଆରି ମାଛ ରହିଛି, ତାପରେ ଏଠି ଶିଳା ମାଛ ରହିଛି ଏଠି ଦେଖନ୍ତୁ ହେଲା। ହେଇ ହେଇ ଶିଳା ମାଛ ରହିଛି। ଏଠି ଦେଖନ୍ତୁ ହେଲା, ହେଇ ଶିଳା ମାଛ ରହିଛି, ଏଇ ହେଲା ଶିଳା ମାଛ। ତାପରେ ଆଉ ରହିଛି ନା, ଆଉ ତ କିଛି ନାହିଁ। ଆଉ ଶିଳା ମାଛ ଇଏ ରହିଛି ହେଲା, ରହିଲା। ତ ତାପରେ ମା କେଳେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ଏଠି ହାତରେ ଟିକେ ଯେହେତୁ ଧରିଥିଲି ମାଛ, ଏଠି ହାତରେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାପରେ ଟିକେ ବସିବା। ଏଠି ଫ୍ୟାନ୍ ଯେଉଁ ଗଦି ଫଦି ରେଡ଼ି ହେଇଗଲାଣି। ତାପରେ ବସିବା। ତାପରେ ମା ଯେତେବେଳେ ମାଛ ଫାଛ କେଳେଇବେ ଦେଖିବା ଜଷ୍ଟ ଟିକେ। ତାପରେ ଦେଖିବା ରାତିକୁ ଡାଇରେକ୍ଟ। ଆଉ ତ ତାପରେ ଦେଖନ୍ତୁ କି ଏଠି ଆମର ଏଠି ସବୁ ଚାଲିଛି। ଏଇଟା କିସଟା? ଏଟା ସାରୁ। ଏଠି ସାରୁ ଯୋଉ କଟା ହଉଛି ଯେ ପଡ଼ିବ ସବୁ ଇଏର ନା, ଏଟା ଖଟା ହବ ଏ?
ନା, ଘାଣ୍ଟରେ।
ଘାଣ୍ଟରେ ପଡ଼ିବ। ହଉ, ଘାଣ୍ଟରେ ପଡ଼ିବ। ଆଉ ଏଠି ଶାଗ ତ ହେଇଗଲାଣି। ହେଇ ଏଠି ମାଛ ତାକୁ ହଳଦୀ ଲୁଣ ଗୋଳାଇକି ରଖାଛି, ଭଜା ଯିବ। ତ ମୁଁ ତ ଏଇଠି ଜଷ୍ଟ ଶୋଇଥିନି, ଆଖି ଲାଗିଯାଇଥିଲା। ତାପରେ ମାଆଙ୍କୁ ଏଠି କହିଲେ, ମା ଡାକିଲେ, ମୁଁ ଶୁଣୁନଥିଲି, ଶୋଇଥିଲି ଟିକେ, ନିଦ ଆସୁଥିଲା। ତାପରେ ଏଠି ଘାଣ୍ଟ ଏଟା ହବ, ମାନେ ଘାଣ୍ଟ ନୁହଁ, ମାନେ ସେ ତରକାରୀ ସିଝାର ଇଏ ଦେଖନ୍ତୁ ହେଲା। ହେଁ ହେଲା, ତ ସିଏ କରିବେ। ତ ସେ କିଛି କିଛି ଆଇଟମ୍ କରୁଛନ୍ତି, କରିସାରନ୍ତି। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ଏଠି ତ ମାଛ ମାଛ ସବୁ ରହିଲା। ଆଉ ହେଇସାରୁ ଦେଖିବା କିସ ହେଉଛି। ଚାଲନ୍ତୁ, ତା ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କେତେଟା ହବ ଦେଖିବା। ରାତି ହଉ, ଆମେ ବି ଚାହିଁଛୁ ଦେଖିବା। ଆପଣ ସେୟାର କରିଦେଇକି ଶୋଇବି। ଆଉ ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଟା ଯେଉଁ ସିଝା ଯେଉଁ ମୁଁ ଦେଖେଇଥିଲି, ତ ଏଠି ସିଝା ବର୍ତ୍ତମାନ ଆମର ରେଡ଼ି ସିଝିଯାଇଛି। ତ ତାପରେ ଏଟା ରହିଛି ଆମର ଯେଉଁ ବଘାରିବା ପାଇଁ ଯେଉଁ ରସୁଣ ଅଦା ସବୁ ପେଷ୍ଟ ହେଇଛି, ତ ଏଇଠି ରହିଛି। ତ ଏଇଟାକୁ ଏବେ ଛଡ଼ାଯିବ ହେଲା। ତ ତାପରେ ହେଇଗଲା ପରେ।
ତାପରେ ଆମର ଯେଉଁ ମାଛ ଯେଉଁ ରହିଛି, ଏଇ ଯେଉଁ ମାଛଟା ଯେଉଁ ରହିଛି, ଏଇ ଯେଉଁ ମାଛଟା ଯେଉଁ ଗୋଳେଇକି ରହିଛି, ତ ଏଇଠି ସେ କରେଇରେ ହବ ହେଲା। ପକେଇଦେ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏବେ ଆମର ଯେଉଁ ସିଝା ହେଇକି ଥିଲା, ବର୍ତ୍ତମାନ ପଡ଼ିଲା। ଇସ୍, ଏଠି ମୁଁ ରହିପାରିବିନି, ଛିଙ୍କ ହବ ଖାଲି। ହଉ, ଯାହା ହଉ, ମାନେ ଏଇଟାରେ ପକେଇ ଦେଇକି ମାନେ ସବୁ ତ ହେଇଗଲା, ଖାଲି ଘାଣ୍ଟା ଯିବ। ଘାଣ୍ଟି ଦେଲା ପରେ ଆମର ସବୁ ଏକଦମ ହେଇଯିବ। ଏଇଠି ଘାଣ୍ଟି ଦେ, ଆଉ କାହିଁ ବେକାରଟାରେ କରିକି ଦେବୁ? ହେଁ। ତ ଏଇଠି ଦେଖନ୍ତୁ, ଯେଉଁ ଆମର ବଘରା ହେଇଥିଲା, ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ପୁରା ଏକଦମ ଭାବରେ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ହେଲା। ହୁଁ ହୁଁ ହେଇଛି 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 ହେଇଛି। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଇଏ ରେଡ଼ି ହେଇଗଲା। ତାପରେ ସେଟାର ପାଣି ଟିକେ ରହିଛି, ସେଟା ବିଛଳାଇକି ଦିଆଗଲା ଏଟାର ହାଲକା। ବାସ୍, ବର୍ତ୍ତମାନ ଆମର ସିଝା ତରକାରୀ ବର୍ତ୍ତମାନ ଆମର ରେଡ଼ି। ତାପରେ ମାଛଟା ନେଇ ଆସୁଛୁ। ହଁ, ତ ମାଛଟା ସେଠିକି ଯିବ। ଇଏ ଦେଖନ୍ତୁ, ମାଛଟା ଭଜା ଯିବ ଏଠି। ହୁଁ।
ଉଠାଯିବ ସବୁ।
ମାଛଟାକୁ କିସ କରାଯିବ?
ସୋରିଷ ଦିଆହବ। ଏଟା ଉଠେଇ ନେଇ ଯାଇବି ମୋବାଇଲ ଅଛି।
ସେଇଠି ଗୋଟେ ସାଇଡରେ ରଖ, ସେପଟକୁ। ଥଣ୍ଡା ହଉ, ଥଣ୍ଡା ହେଲେ ଘର ଭିତରୁ ନେଇଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ମାଛ ବର୍ତ୍ତମାନ ଆସି ସାରିଛି ହେଲା। ତ ତାପରେ ଯେଉଁ ଏଠି ଆମର ସବୁ ଆମର ଖଟା ନୁହେଁ, ଆମର ସୋରିଷ ଦିଆ କରିବେ ମା କହୁଛନ୍ତି ହେଲା।
ଘାଣ୍ଟି ଦେବ ଟିକେ ଭଲକି, ଖାଲି କଢ଼ାରୁ ଉଜାଡ଼ି ଦେବନି, ଭଲକି ଟିକେ ଘାଣ୍ଟି ଦେବ।
ତ ଯୋଉ ମାଛ ବର୍ତ୍ତମାନ ଆସିଗଲାଣି ହେଲା। ମାଛ ପକେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏବେ ଦେଖନ୍ତୁ କି ଏଇଟା ମାଛ ତେଲ ରହିଥିଲା ନା, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି ନା ମାଛ ଗୁଡାକ। ଆଉ ଏଇଟା ଯୋଉ ମାଛ ତେଲ ରହିଥିଲା, ତ ଏଠି ମାଛ ତେଲ ହାଲକା ଦିଆହେଇକି ତାକୁ କରାହେଲା। ତାପରେ ହଉଛି ମାଛ ଛଡ଼ାଯିବ। ତ ତାକୁ ଟିକେ ହାଲକା ଫେଣ୍ଟା ଗଲା।
କାର ହାପି ବର୍ଥଡେ ଗଲା ରାତିରେ। ତୁମ ପୁଅର ପୁରା ଜନ୍ମଦିନ।
ସେଇ ତ ବର୍ତ୍ତମାନ ଦେଖନ୍ତୁ କି ଆମର କାଠଟା ଟିକେ ଜଳୁନଥିଲା, କାଠଟା ଜଳିଲା ଟିକେ ଭଲ। ତେଲ ତ ଗରମ ହେଇଗଲାଣି। ହଁ କହିକି ଆହୁରି ବସିଛି। ତ ତାପରେ ଉଛା ଦେଖନ୍ତୁ କି ଆମର ମାଛ ଛଡ଼ା ହେଇଗଲା ଇଏ। ହେଲା, ତ ଏଠି ମାଛ ବର୍ତ୍ତମାନ ପଡ଼ିଯାଉଛି ହେଲା।
ଆଉ ଚାରିଟା ନେଇଗଲୁ, ଆଉ ଚାରିଟା।
କେତେ କାଟିବୁ?
ତ ବାସ୍, ବର୍ତ୍ତମାନ ତ ଦେଖିଲେ ହେଲା ଯେ ମାଛଟାକୁ ବର୍ତ୍ତମାନ ପ୍ରଥମେ ଭଜା ଯିବ, ତାପରେ ଦେଖିବା ଯେ କିସ ହେଉଛି କିସ ନାହିଁ। ତ ମା ତ କହୁଥିଲେ ତାର ସୋରିଷ ଦିଆ କିସ କରିବେ। ତ ଦେଖିବା ସେତେବେଳକୁ ହଉ। ଏଇଟା ଢାଙ୍କୁଡ଼ି ଦିଅ ତରକାରୀଟା। ଏଇଟା ଗୋଟେ ମେଲା ରହିଲା। ତ ଦେଖନ୍ତୁ କି ଆମର ଯେଉଁ ମାଛଟା ଯେଉଁ ଭଜା ହେଉଥିଲା, ମାଛ ଭଜା ହେବ। ତ ତାପରେ ହେଉଛି ମୁଁ ଦେଖିବା ଭଜା ସରିଲା ପରେ କିସ ହେଉଛି କିସ ନାହିଁ। ତ ଟିକେ ଗୋଡ଼ି ଗୋଡ଼ା ପଡ଼ିବା, ରାତି 12ଟା ହେଲାଣି, ଦେଖିବା କିସ ହେଉଛି। ତ ବର୍ତ୍ତମାନ ଆମର ଦେଖନ୍ତୁ କି ଏଠି ମାଛ ବର୍ତ୍ତମାନ ଭଜା ସରିଯାଇଛି। ତ ତାପରେ ମାଛଟା ନେଇଯିବା। ହଁ। ତ ତାପରେ ଦେଖିବା ଯେ ସିଏ କିସ ଆଉ ସିଏ ଆମର ରହିଛି ଯେଉଁ ଉଳିଆରି ମାଛ। ତ ଇଏ ଦେଖନ୍ତୁ ଉଳିଆରି ମାଛ ହେଲା। ଉଳିଆରି ମାଛକୁ ତାକୁ ଟିକେ ସେ ସୋରିଷ ଦେଇକି ସିଏ କରିବ। ଏ ଯେ ରହିଛି ଓଳିଆରି ମାଛ ହେଲା। ଓଳିଆରି ମାଛକୁ ସେ ସୋରିଷ ଦେଇକି ସେ ତାର କରିବ। ତ କରିସାରିଲା ପରେ ଦେଖିବା କେମିତି କିଛି ହେଉଛି କିଛି ନାହିଁ ହେଲା। ତାପରେ ଚାଲନ୍ତୁ ବର୍ତ୍ତମାନ ଖାଇବା କିଛି। ମୁଁ ଭୁଜା ଖାଇଥାନ୍ତି।
ଭୁଜା ଖାଇଦେବୁ, ଭାତଟା ଖାଇଦେବୁ କି ତ ଭୁଜା ଖାଇଥାନ୍ତୁ। ଗରମ ଭାତ ଗୋଡ଼ା ଏଥିରେ ଖାଇଦେବୁ।
ହଉ, ଦେଖିବା କିସ ଖାଇବା।
ଦେଖିବା ନା ଦେଖିବା ଖାଇଦେବୁ।
ଭାତ ଖାଇବା।
ଭାତ ବଢ଼ା ହେଇଛି।
ତ ଏଠି ଦେଖନ୍ତୁ ତରକାରୀ ରହିଛି ହେଲା ରେଡ଼ି। ତାପରେ ଏଠି ଶାଗ ବି ରହିଛି ହେଲା। ତାପରେ ଏଠି ମାଛ ଭଜା ଆସିଯାଇଛି ହେଲା। ତ ଦେଖିବା କଥା ଖାଇବା। ତ ବାପା ତ ଏଠି ମୋବାଇଲ ଦେଖୁଛନ୍ତି। ତ ତାପରେ ଦେଖିବା କି ଆମର ଭାତ ଖାଇବା, ଭାତ ଖାଇବା। ତ ଚାଲନ୍ତୁ ଦେଖିବା ବାଡ଼ିବା। ତାପରେ ଉଛା ଦେଖନ୍ତୁ ବାପା ହଉଛୁ ଭାତ ବାଢ଼ୁଛନ୍ତି ହେଲା। ତ ଏଠି ଭାତ ବଢ଼ା ହେଲାଣି ଏଠି। ତ ତାପରେ ଏଠି ଦେଖିବା ଚାଲନ୍ତୁ କି ଆମର ଯେଉଁ ଓଳିଆରି ମାଛ ଯେଉଁ ଥିଲା, ଓଳିଆରି ମାଛକୁ ତାକୁ ଦେଖନ୍ତୁ କି ଆମର ଏଠି ଆମର ଯେଉଁ ସୋରିଷ ଦିଆ ସରିଲାଣି। ସେ ତ ଘାଣ୍ଟି ଦେ ଉପର ତଳ ବୋଧେ ଏକାଥରେ ମାର।
ଭାଙ୍ଗିଯିବ, ଗୋଟା ଗୋଟା ରହିବ।
ତ ଦେଖନ୍ତୁ କି ଆମର ଯେଉଁ ଆମର ହବାର ଥିଲା ଯେଉଁ ଓଳିଆରି ମାଛ ସୋରିଷ ଦିଆ ତରକାରୀ, ଯେହେତୁ ଭାଙ୍ଗିଯିବ ତାକୁ ଟିକେ ଧୀରେ ଧୀରେ କିନା ତାକୁ ଟିକେ ଉଠେଇଦେଲେ, ତାପରେ ହାଲକା ଘାଣ୍ଟି ଦେଲେ ହେଇଯିବ। ବେଶୀ ଜୋରେ ଘାଣ୍ଟିବା ଦରକାର ନାହିଁ, କାହିଁକିନା ଭାଜି ହେଇଯିବ, ମାନେ ଭାଙ୍ଗିଯିବ। ବାସ୍ ଛାଡ଼ିଦେ। ତ ଟିକେ ଖାଲି ଫୁଟିଗଲେ ତାପରେ ଆମର ରେଡ଼ି ହେଇଯିବ ଆମର ସୋରିଷ ଦିଆ। ଥାଉ ବେଶୀ ଦିନ।
ଧୋଇନି କରିଦେମି। ଇଏ କିଛି କହୁଥିନି।
ଚଟୁ ତ ଆଣି। ହୁଁ, ତ ଏଠି ଆମର ତ ରହିଲା ଆମର ତରକାରୀ ଏକା ହେଲା।
ଲୁଣ ଟିକେ ପକେଇବି।
ହଁ, ଆଉ ଏଠି ହଉଛି ଦେଖନ୍ତୁ କି ଆମର ବଢ଼ା ହେଇଗଲା। ଦେଖନ୍ତୁ ଇଏ ଆମର ଭାତ, ଇଏ ହଉଛି ସିଝା ଯେଉଁ ଚା ହେଲା, ଶାଗ ଭଜା। ତାପରେ ଏଠି ରହିଛି ମାଛ ଭଜା। ମାଛ ଭଜାଟାକୁ ନବା ଦେଖିବା ଗୋଟେ ଗୋଟେ ହେଲା। ତ ଏଠି ଦେଖନ୍ତୁ କି ହେଲା। ତାପରେ ଖଟା କିସ ରହିଛି, ଖଟା ଭଲ ଥିବ। ଏଠି ଦେଖନ୍ତୁ ବିଲାତି ଖଟା ରହିଛି। ଅଳ୍ପ, ମତେ ବେଶୀ ଦିଅନି, ବାସ୍ ବାସ୍। ହଁ, ଥାଉ ଥାଉ, ଆଉ ଦେବନି, ବେଶୀ ଖାଇ ହେବନି ଏଗୁଡ଼ା, ସେଗୁଡ଼ା ଥାଉ, ସେଇମାନେ ଖାଇବେ ଖାଲି। ତ ଇଏ ଯେଉଁ ଆମର ଯେଉଁ ଅରାନ୍ଧିଆ ଯେଉଁ ଷଷ୍ଠୀ ଗୁଡ଼ିଏ, ତ ଇଏ ଯେଉଁ ସବୁ ରହିଛି, ଆମର ଆଜି ଭାତ ରନ୍ଧା ହେଇକି ତାକୁ ପଖାଳା ଯାଏ ହେଲା। ତ ଏଠି ଦେଖନ୍ତୁ, ପଖାଳା ହେଇଯାଇଛି ଗରମ ଗରମ। ତାପରେ ଉଛା ପଖାଳି ଦିଆଗଲା। ତାପରେ ମାମୁଁ, ଅଜା ସବୁ ଆସିବେ ଆମର। ନା, ପିଆଜ ଖାଇବେ। ତ ତାପରେ ହେଉଛୁ ସବୁ ଆସିବେ, ମାନେ ଆମର ଅଜା, ମାମୁଁ ସବୁ ଆସିବେ, ଖାଇବେ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେବା ପରେ ମାନେ ଫୁଟିଗଲାଣି, ତ ମାନେ ହଉଛି ହେଇଗଲାଣି। ତ ହଉ, ଆଉ ଟିକେ ଫୁଟୁ, ଫୁଟିଲେ ଭଲ ଲାଗିବ। ଯେହେତୁ ସୋରିଷ ଦିଆ ତରକାରୀ, ମାନେ ଫୁଟିଲା ଯେତେ ଭଲ ଲାଗିବ। ତାପରେ ଚାଲନ୍ତୁ ଉଛା ଖାଇବା ଏଇଠି।
ନିଆ ସାରିଲା ପରେ ବଡ଼ ବେଲା ଜାଡ଼ି ଖୁଚୁରା କରିବି। ନାହିଁ, ତ ସରିଗଲାଣି।
ତ ଏଠି ଦେଖନ୍ତୁ ଆମର ତ ଏଠି ଆମର ଭାତ ଆଉ ଏଠି ସିଝା ତରକାରୀ। ଏଠି ବାପା ବି ବସି ସାରିଲେଣି ଖାଇବା ଉଛା ହେଲା। ମାଛ।
ଦଉ ଦଉ, ମାଛ ଇଏ କାନିଅ।
ଠିକ ଅଛି, ହେଲା। ମୁଁ ତ ଗୁଡ଼ା କିନ।
ମାଛ କାନିଅ।
ଆଉ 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 ମୁଁ ଖାଇବି।
ତ ଏଠି ମାଛ ନବା।
ଗୋଟେ ଗୋଟେ ନିଅ ଆଉ ଚକଡ଼ା।
ଏହେ, ଭିଡ଼ାନି ଭିଡ଼ାନି, ସମ୍ଭୁଆ ଖାଇବ। ତ ଏଠି ଦେଖନ୍ତୁ, ମାଛ ଭଜା ଏତିକି ରହିଲା। ମାଛ ଭଜା କାଲି ତୁ ଦବୁ କି? ଭଜା ଦବୁନି, ତରକାରୀ ବରଂ ଦେ, ଭଜା ଦବୁନି ହେଲା। ହଁ ମାମୁଁ, ବବୁଲ ତ ଖାଇବେ, ଆଉ ଦବୁ ଗୋଟେ ଗୋଟେ ଯାହା ମାଗିବେ। ତ ଏଠି ହେଉଛି ଆମର ମାଛ ଭଜା ଏତିକି ରହିଲା ହେଲା। ତ ତାପରେ ଆମର ଏଠି ଦେଖନ୍ତୁ, ମାଛ ସମସ୍ତେ ଆମେ ନେଇଯାଇଛୁ, ବାପା ନେଇଛନ୍ତି, ମୁଁ ନେଇଯାଇଛୁ। ତାପରେ ଏଠି ଦେଖନ୍ତୁ, ଭାତ ଆଉ ମାଛ ଭଜା, ଶାଗ ଭଜା, ବିଲାତି ଆଉ ଅଙ୍ଗୁରୁ, କିସମିସ ମାନେ ଖଟା ହେଇଥିଲା। ତ ତାପରେ ଏଠି ରହିଛି ଆମର ଯେଉଁ ଆମର ସିଝା ଯେଉଁ ହେଲା, ତ ଏଇଠି ରହିଛି ସିଝା, ସିଝା ରହିଛି ହେଲା। ଏଠି ଭାତ ରହିଛି ହେଲା। ତାହେଲେ ତ ଲେଟ୍ କରିବାନି। ତ ବାପା ବି ଏଠି ବସିଛନ୍ତି ଖାଇବା, ସେ ଗୋଟେ କାମୁଡ଼ୁଛୁ। ତ ତାପରେ ଏଠି ଦେଖନ୍ତୁ କି ବାପା ଏଠି ଖାଇବାର ଖାଇଲେଣି ହେଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଟିକେ ସ୍କିପ୍ କରତେ ପଡ଼ିବ, କାହିଁକିନା ଯେହେତୁ ମୋର ଏଇ ବ୍ରେସଲେଟ୍ଟା ଗଳିଗଲାଣି। ବ୍ରେସଲେଟ୍ଟା ଟିକେ ଟାଇଟ୍ କରିକି ଏପଟୁ ଆଗକୁ ଦେବା ପାଇଁ ପଡ଼ିବ, କାହିଁକିନା ତରକାରୀ ଫରକାରୀ ଗୋଟା ବୁଡ଼ିଯିବ ବ୍ରେସଲେଟ୍। ଟିକେ ସ୍କିପ୍ କରିଦେବି। ତାପରେ ମା ଯେଉଁ ତରକାରୀ ଆଣିବେ ହେଲା, ମା ସେଠି ଯାଉଛନ୍ତି ଯାଇ ତରକାରୀ ଆଣିବା ପାଇଁ। ତରକାରୀ ଆଣିଲା ପରେ ଦେଖିବା କେମିତି କିଛି ହେଇଛି କିଛି ନାହିଁ, ଆଉ ଥରେ ଆପଣ ଦେଖିଦେବେ।
ପୁରା ମାରିବନି।
ହଉ ଦେଖନ୍ତୁ କି ଆମର ଏଠି ତରକାରୀ।
ଦାମ ଦେଇଥିଲେ ବଢ଼େଇଥାନ୍ତା।
ତ ଏଠି ଦେଖନ୍ତୁ, ତରକାରୀ ଆମର ଆସିଛି। ବାବାଲୋ, ଗରମ ହେଇଛି। ଇଏ ଦେଖନ୍ତୁ, ଓଳିଆରି ମାଛ। ନା, ଏଇଟା ଡାଇରେକ୍ଟ ଖାଇବ। ବଢ଼ିଆ ହେଇଛି। ଯା, ଆଉ ଟିକେ ଫୁଟୁ। ଅଲଣା ହେଇଛି ନା ଇଏ? ଅଲଣା ହେଇଛି ନା? ର ର ର ର ର ର, ଟିକେ ଫୁଟି ଯାଉ, ଦେଖିବୁ ଚାଟି। ହଉ, ତ ଏଠି ଦେଖନ୍ତୁ କି ମାଛ ଆଉ ଗୋଟେ ମୁଁ ନେଇଥିଲି, ଯେହେତୁ ସିଝା ବିଜା ସବୁ ଖଟା ଫଟା ଶାଗ ଫାଗ ଖାଇସାରିଲିଣି। ତ ଏଠି ଆମର ଆସିଗଲା ରିସେଣ୍ଟ କି ଆମର ଓଡ଼ିଆରୀ ମାଛର।
ନା, ଲୁଣ ଦବୁନି ବେ।
ହୁଁ?
ଲୁଣ ଦବୁନି ଆଉ।
ତ ଏଠି ଚଡ଼ଚଡ଼ା ହେଲା, ତ ଆସିଯାଇଛି ହେଲା। ତ ଏଟା ତ ଆମେ ଖାଇବା, ଖାଇସାରିଲା ପରେ ଦେଖିବା ଆଉ ସବୁ। ତ ବାସ୍, ସିଏ ତ ଦେଖିଲେ ଉଛା ଯୋଉ ମା ଖାଇସାରିକି ଉଛା ସେ ସବୁ ଗୋଟା ଗୋଟି ସବୁ କରୁଛନ୍ତି। ରାତି 1-1:30 ହେଇତେ ବସିଲାଣି ହେଲା। ତ ତାପରେ ଏଇଠି ଗୋଟେ ପ୍ରୋବ୍ଲେମ୍ ରହିଛି, ତ ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ମାନେ ଗଲା କାଲି ଆମେ ଫ୍ରିଜରେ ଦେଖିଥିଲୁ କି ଆମର ଚିଲ୍ଡ ମାନେ ପୁରା ବରଫ ପୁରା ଖସୁଥିଲା ଆଇସ୍ଟାର।
ତ ଏଇଠି ଦେଖନ୍ତୁ, ମାନେ ଆମେ ଧରି ପାରୁନୁ। ତ ଆମେ ସେ ଯେଉଁ ଯିଏ ମାନେ ଯେଉଁ ସଜ କରିଥିଲା ଆସିକି ଯିଏ ଲୋକ, ସିଏ ତାଙ୍କୁ ଆଉ ଥରେ କାଲି ଡକାଯିବ ହେଲା। ତ ଏଇ ଫ୍ରିଜଟା ତାର କିଛି ମାନେ ହେଇଛି, ଚିଲ୍ଡ ହେଉନି, ତରକାରୀ କ'ଣ ବହୁତ ଖରାପ ହେଇଗଲାଣି, ଫିଙ୍ଗା ହେଲାଣି। ତ ଦେଖିବା, ମୁଁ ଏଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବି, ଦେଖିବା ଟ୍ରାଏ କରିବି। ଯେଉଁ ସେ ବାପାଙ୍କୁ ତ କହିଛି ଯେ ସେ କାଲିକି କିମ୍ବା ପରଦିନ ଡାକିବେ ସେ ଲୋକ ଯିଏ ସଜ କରିଥିଲା, କମ୍ପ୍ରେସର ହେରିକା ସବୁ ଫିଟିଂ କରିଥିଲା, ୱେଲ୍ଡିଂ କରିଥିଲା। ତ ଦେଖିବା, ସେ ଆସୁ ସେ ଲୋକ, ଦେଖିବା ତାକୁ ପଚାରିବା। ହେଉଛି ପଚାରିଲା ପରେ ଦେଖିବା କିସ ହେଇଛି କିସ ନାହିଁ, ଦେଖିବା କିସ ହେଉଛି। ତ ବାସ୍ ସେ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ଏଇ ଭିଡ଼ିଓଟି ଏତିକି ରହିଲି। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ କଲେ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓକୁ ଦେଖା ହେବା।